ନା କ'ଣ?
ମୋ ନାଁ ପ୍ରହ୍ଲାଦ ବଡ଼ଜେନା। ମୁଁ ଏଇ ପିକାରିଟି କଲୋନୀରେ ରହେ, ଶ୍ରୀକ୍ଷେତ୍ରରେ। ମୋର ପ୍ରାୟତଃ ପ୍ରଭୁଙ୍କ ସହିତ ଭଲ ସମ୍ପର୍କ, ଘରୋଇ ସମ୍ପର୍କ, ଘରୋଇ ସମ୍ପର୍କ ପୁରା ଭାଇ, ବଡ଼ ଭାଇ ମୋର ସେ ପୁରା। ମାନେ ଅନୁଭୂତି ତ ଅପର୍ଯ୍ୟାପ୍ତ ଅନୁଭୂତି, ଅନୁଭୂତି କହିଲେ ସରିବନି, ଶେଷ ହେବନି ପ୍ରଭୁ। ମାନେ ମୁଁ ଆପଣଙ୍କୁ ବି ଭଲ ଭାବରେ ଜାଣିଛି, ଆପଣଙ୍କ ସହିତ ଭଲ ଯୋଗାଏ, କିନ୍ତୁ ଏଇ ଅଳ୍ପ ଦିନ କିଛି ଛାଡ଼ି ଛୁଡ଼ି ଯାଇଛି ଏବେ। ତାପରେ ଏମିତି କଥା, ସେ ପ୍ରଭୁଙ୍କ ବିଷୟରେ କ'ଣ ଆଉ କହିବି, କିଛି ନାହିଁ। ଖାଲି ଗୋଟିଏ ଉଦାହରଣ ଦେଇଦେଉଛି ଅନୁଭୂତି। 99 ମସିହାରେ ଯେଉଁ ମହାବାତ୍ୟା, ମୁଁ ସେ ଆମର ସେଣ୍ଟ୍ରାଲ ସ୍କୁଲ ପିକାରିଟି କଲୋନୀରେ ମୁଁ ରହୁଥିଲି। 3 ଦିନ ତ ମହାବାତ୍ୟା ହେଲା। 3 ଦିନ ଯାକ ମୁଁ ଆସିଲି ଦର୍ଶନ କରିଦେବି, ସାଇକେଲ ନେଇ ଆସେ। ଏଇ ବଡ଼ଦାଣ୍ଡରେ ଏତିକି ପାଣି ଥାଏ, ପିକାରିଟି କଲୋନୀ ଗଛ ପଡ଼ୁଥିବ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ୁଥିବ, ସବୁ କିଛି ମାନେ ଆଉଜି ପଡ଼ୁଥିବ। ସାଇକେଲଟା ମୋତେ ହିଁ ଆଣିଲା ଏଠିକି ସାଇକେଲ। ଆଉ ଗଲାବେଳକୁ ମୁଁ ଏଇଠି ବସିଲି ପାଣିରେ ସାଇକେଲରେ, ଏସବୁ ନଥିଲା ନା, ତେଣୁ ଏମିତି ବସିଲି, ସେ ସାଇକେଲ ମନକୁ ପଡ଼ିଲା ପୁରା ଯାଇକି ବୁଡ଼ି ଯାଉ ଦ୍ୱାର ଲାଗିଲା। ତେଣୁ ସିଏ ତା ଅନୁଭୂତି ସେଇଟା ବଖାଣି ହେବନି, ଏତେ ମାନେ ପ୍ରବଳ। ଏମିତି ସେ ମିଶିଗଲେ, ଭାବ ହେଲେ, ଭକ୍ତି ହେଲେ, ମାନେ ସିଏ ତୁମକୁ ମାନେ କୋଳେଇବେ ତ ଖାଲି କୋଳେଇ, ମାନେ ତା ମାନେ କେହି କୁଆଡ଼େ ନାହାନ୍ତି, କେବଳ ଜଗନ୍ନାଥ ହିଁ ମାନେ ମାଲିକ, ସେଇ ହିଁ ସବୁ, ସବୁ ସେଇ। ଆଉ ଯେତେ ଯାହା ଦେଖୁଛନ୍ତି ସବୁ ମିଛ, କେବଳ ଜଗନ୍ନାଥ ହିଁ ସତ, କେବଳ ଜଗନ୍ନାଥ। ଆଉ ଯେତେ ସବୁ ମୂର୍ତ୍ତି ଯାହା ବିଗ୍ରହ ଫିଗ୍ରହ ଦେଖୁଛନ୍ତି ସଚରାଚର ବ୍ରହ୍ମାଣ୍ଡରେ ସବୁ ମିଛ। କେବଳ ମାନେ ଆମେମାନେ ସମସ୍ତେ ଭାଗ୍ୟବାନ ଏବେ ବର୍ତ୍ତମାନ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଯେ ଯେଉଁଟା ଭଗବାନଙ୍କ ରୂପ, ଯେଉଁଟା ପ୍ରକୃତ ଭଗବାନ ଯିଏ, ସେଇ ହିଁ ଜଗନ୍ନାଥ। ଆଉ କେତେ ମାନେ ସମସ୍ତେ କହୁଛନ୍ତି ଯେ ଭଗବାନ ଆଜି କେହି ଦେଖିନାହାନ୍ତି, ସେଗୁଡ଼ା ମୁଁ ଚ୍ୟାଲେଞ୍ଜ ସବୁବେଳେ, ମୁଁ ପ୍ରାୟ ବହୁତ ଜାଗାରେ ମୁଁ କହିଛି, ମୁଁ ସବୁ ଗୁଡ଼ା ମିଛ, ସମସ୍ତେ ସବୁ ମିଥ୍ୟା ଆଜି। ଆରେ ଭଗବାନ ଦେଖିନ କ'ଣ? ଭଗବାନ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ଭଗବାନ, ଯାହାକୁ ଦେଖୁଛ ସେଇ ହିଁ ଭଗବାନ। ଆଉ ସେ ମାନେ ସତ୍ୟ, ନିରାଟ ସତ୍ୟ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସଚରାଚର ବ୍ରହ୍ମାଣ୍ଡ ଅନୁରୋଧ କରୁଛି, ଜଡ଼ ଚେତନ ସମସ୍ତେ ମୁଁ କହୁଛି, ଆରେ ଯଦି ମାନେ ପ୍ରକୃତରେ ତୁମେ ଜିନିଷ ଥାଅ, କେବଳ ଜଗନ୍ନାଥଙ୍କୁ ଦେଖ, ରଥରେ ଦେଖ, ବାହାରକୁ ସ୍ନାନ ମଣ୍ଡପରେ ଦେଖ, କେବଳ ଜଗନ୍ନାଥ ହିଁ ଭଗବାନ। ସବୁ ମାନେ ଯାହା ଦେଖୁଛ ଜଡ଼ ଚେତନ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ଜଗନ୍ନାଥ। ଆଉ ଏଇ ରୂପରେ ହିଁ ସେ ରହନ୍ତି, ଏଇ ରୂପରେ ଆମ ଦର୍ଶନ ହେଉଛି। ବର୍ତ୍ତମାନ କଳିଯୁଗ ସବୁଠୁ ଶ୍ରେଷ୍ଠ, ମାନେ ଚାରିଟା ଯୁଗ ଭିତରୁ କଳିଯୁଗ ସବୁଠୁ ଶ୍ରେଷ୍ଠ। ଇଏ ୟାଠୁ ଯୁଗ ଆଉ ନାହିଁ। ଇଏ ଏତେ ମାନେ ଏତେ ଭଲ ଯୁଗ, ସତ୍ୟ ତ୍ରେତୟା ଦ୍ୱାପର କିଛି ନୁହେଁ ୟା ଆଗରେ। କାରଣ ମାଲିକ ନିଜେ ଏଇଠି ମାନେ ପ୍ରକାଶିତ ଅଛନ୍ତି, ଆଉ ଯେଉଁଟାକି ଆମମାନଙ୍କୁ ହିଁ ଦର୍ଶନ ଦେଉଛନ୍ତି, ଆଉ ସମସ୍ତେ ହିଁ ଦେଖିପାରୁଛନ୍ତି। ବର୍ତ୍ତମାନ ସମସ୍ତେ ଭାଗ୍ୟବାନ, ଜଡ଼ ଚେତନ ବଳ ଆଉ କିଛି ମାନେ ଶବ୍ଦ ନାହିଁ ତା। ତେଣୁ ମାଲିକ ହିଁ ମାଲିକ। ଆଉ ସେଇଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭାବରେ ବୁଡ଼, ଜଗନ୍ନାଥ ଭାବରେ ବୁଡ଼, ଭକ୍ତିରେ ବୁଡ଼, ତାଙ୍କୁ ବାନ୍ଧିକି ରଖ, ଆଉ ଭଲ ପାଇବା କ'ଣ ଜାଣ, ବଞ୍ଚିବା କ'ଣ ଶିଖ, ଆଉ କେତେ ଆନନ୍ଦ କ'ଣ ଜାଣ। ମାନେ ଆନନ୍ଦ ହିଁ ଆନନ୍ଦ। ବର୍ତ୍ତମାନ ଯେଉଁ ଆନନ୍ଦ ଯେଉଁଟା, ଯେଉଁ ଶବ୍ଦ, ତାକୁ ହିଁ ଉପଭୋଗ କର, କେବଳ ଜଗନ୍ନାଥଙ୍କୁ ହିଁ ଭଲ ପାଇ।
ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ କବାଟ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ନୀଳଗିରିରୁ।
କ'ଣ କହିବେ, ଦର୍ଶନ ସରିଲାଣି ଆପଣଙ୍କର ଆଜି?
ଆଜ୍ଞା, ମୁଁ କାଲିଠୁ ଆସିଲିଣି। କାଲି ମଙ୍ଗଳ ଆଳତୀ ଦେଖିଥିଲି, ସାହାଣ ମେଲା ଯେଉଁ ଆମର ହେଇଥିଲା ଦେଖିଥିଲି, ଆଉ ହେଉଛି ଆମର ବଡ଼ ସିଙ୍ଗାର ବେଶ ଦେଖିଥିଲି। ଆଜି ବି ସାହାଣ ମେଲା ଅଛି ଦେଖିଲି।
ସବୁ ଜିନିଷ ଦେଖିଦେଲେ, ବଡ଼ ସିଂହାର ଦେଖିଲେ, ମଙ୍ଗଳ ଆଳତୀ ଦେଖିଲେ, ପହଡ଼ ନୀତି ଦେଖିଛନ୍ତି। ଆଉ ଆପଣଙ୍କର କ'ଣ ଅଭିଳାଷ ରହିଲା ମହାପ୍ରଭୁଙ୍କ ପାଖକୁ ମାଗିବା ପାଇଁ ଆସିଛନ୍ତି?
ନା, ତାଙ୍କୁ କିଛି ମଗାଯାଏନି।
ଆଉ ଆଜିର ଅନୁଭବ ଜଗନ୍ନାଥଙ୍କର ଦର୍ଶନରେ କ'ଣ କଲେ?
ମାନେ ମୁଁ ଆଜି ଭାବିନଥିଲି ଯେ ନୂଆ ବର୍ଷରେ ସାହାଣ ମେଲାର ଠାକୁରଙ୍କୁ ଦେଖିବି ବୋଲି। ମୁଁ ଭାବିଥିଲି ଦୂରଦର୍ଶନର ଟିକେ ମାନେ ଦୂର ଦେଖିକି ପଳେଇବି। ପାଖକୁ ଯାଇକି ଯେତେବେଳେ ଦେଖିଲି ବହୁତ ଖୁସି ଲାଗିଲା।
କ'ଣ କହିଲେ ଜଗନ୍ନାଥ?
ନା, ପ୍ରଭୁଙ୍କୁ କିଛି ମାଗି ନାହିଁ, ସେ ଜାଣି ନିଅନ୍ତି କାହାର କ'ଣ ଦରକାର।
ଏ ଭାବ କେମିତି ଆସିଲା ଯେ ପ୍ରଭୁ ଜାଣନ୍ତି ବୋଲି?
ମାନେ ବହୁତ ଥର ମୁଁ ଦେଖିଛେ, ମାନେ ବହୁତ ଅନୁଭୂତି ଅଛି। ମାନେ ସେ କିଛି ନ ମାଗିଲେ ବି ସେ ଜାଣିପାରନ୍ତି ଯେ ଏଇ ଛୁଆର ଏୟା ଦରକାର। କାହିଁକିନା ମୋର ଆଜି ଏଠି ଆସିବାର ନଥିଲା, ମୁଁ ବହୁତ ଚେଷ୍ଟା କରିକି ଆସିଛି। ବାପା ବୋଉ ବି ଆସିବାର ଥିଲା, ସେ କ୍ୟାନସେଲ୍ ହେଇଗଲା ପ୍ରୋଗ୍ରାମଟା। ତାପରେ ମୁଁ କାଳିଆଙ୍କୁ କହିଲି, ପ୍ରଭୁ ମୋର ତ ନୂଆ ବର୍ଷ ଟିକେ ଦେଖା କରିବାର ଇଚ୍ଛା ଥିଲା, ଆଉ ମୁଁ ଯାଇପାରିବିନି। ପୁଣି ହଠାତ୍ ମାନେ ସାଙ୍ଗ ଥିଲା ତ ସେ ଫୋନ୍ କଲା, ମୁଁ ପୁଣି ପଳେଇ ଆସିଲି।
ଯଦି ମାନସ ପଟରେ ଚିନ୍ତା କରିଥିବେ, ମହାପ୍ରଭୁଙ୍କୁ ଭାବନା ଭିତରେ ରଖିଥିବେ, ଭାବଗ୍ରାହୀକି ନିଶ୍ଚିତ ମହାପ୍ରଭୁ ଡାକି ଆଣନ୍ତି କ୍ଷେତ୍ରକୁ, ଏହା ଆପଣ କହୁଛନ୍ତି?
ନିଶ୍ଚିତ, କାଳିଆ ବିନା କିଛି ସଂସାରରେ ନାହିଁ। ସେ ଚାହିଁଲେ ସବୁ କିଛି ଅସମ୍ଭବକୁ ବି ସମ୍ଭବ କରିପାରିବେ।
ଯାହା ହଉ, ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ଏମିତି ରହୁ ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।